ନମସ୍କାର, ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ ହେଡଲାଇନ୍ସ। କଂଗ୍ରେସରେ ମହାପରିବର୍ତ୍ତନ ଅୟମାରମ୍ଭ, ସଭାପତି ପଦରୁ ରାହୁଲଙ୍କ ଇସ୍ତଫା। ଏବେ ଦାୟିତ୍ୱରେ ରହିବେ ମୋତିଲାଲ ଭୋରା। ରାଜ୍ୟ କଂଗ୍ରେସ ବି ହେବ ଆମୂଳଚୂଳ ପରିବର୍ତ୍ତନ। ମହାରାଷ୍ଟ୍ରରେ ବର୍ଷା ବିତ୍ପାତ, ରତ୍ନଗିରିରେ ତିୱାରୀ ଡ୍ୟାମ୍ ଭୁଶୁଡ଼ି ଧୋଇଗଲା ଗାଁ, 9 ମୃତ 24 ନିଖୋଜ। ମୁମ୍ବାଇରେ ଅସ୍ତବ୍ୟସ୍ତ ଜନଜୀବନ। ମୋଦି ଷ୍ଟାଇଲରେ ନବୀନଙ୍କ ଟ୍ୟୁସନ, ନୂଆ ବିଜେଡି ବିଧାୟକଙ୍କୁ ପଢ଼ାଇଲେ ଦୁର୍ନୀତି ନିବାରଣ ଓ ବିନମ୍ରତାର ପାଠ। ସରୋଜ ମେହରଙ୍କ ଉଡ୍ ବସ୍ କାଣ୍ଡ ପରେ ତ ଦଳର ନୂଆ ଫଣ୍ଡାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରେ ପହଞ୍ଚିଲେ ଜଳଦସ୍ୟୁଙ୍କ କବଳରୁ ମୁକୁଳିଥିବା ଓଡ଼ିଆ ନାବିକ ସୁଦୀପ କୁମାର। ବିମାନ ବନ୍ଦରରେ ପରିବାର ଲୋକଙ୍କ ଭାବବିହ୍ୱଳ ସ୍ୱାଗତ। ମୁମ୍ବାଇରେ ବଖାଣିଥିଲେ 70 ଦିନ ନିର୍ଯାତନାର କାହାଣୀ। ରାତି ପାହିଲେ ଘୋଷଯାତ୍ରା, ଶ୍ରୀଜୀଉଙ୍କ ଅପେକ୍ଷାରେ ସିଂହଦ୍ୱାର ଆଗରେ ସୁସଜ୍ଜିତ 3 ରଥ। ସକାଳ 9ଟାରେ ପହଣ୍ଡି, ଅପରାହ୍ନ 4ଟା ସୁଦ୍ଧା ରଥଟଣା। ପୁରୀରେ ପୋଲିସ ଛାଉଣି। ଏବେ ସମ୍ପୂର୍ଣ୍ଣ ଖବର। ଦିଲ୍ଲୀରୁ ପଲ୍ଲୀଯାଏ କଂଗ୍ରେସରେ ମହାପରିବର୍ତ୍ତନର ଅୟମାରମ୍ଭ। ଦଳ ସଭାପତି ପଦରୁ ରାହୁଲ ଗାନ୍ଧୀଙ୍କ ଇସ୍ତଫାକୁ କଂଗ୍ରେସ ହାଇକମାଣ୍ଡ ଗ୍ରହଣ କରିନେଇଥିବା ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମରେ ଏନେଇ ଖବର ପ୍ରକାଶ ପାଇଥିବା ବେଳେ ରାହୁଲ ବି ବିଧିବଦ୍ଧ ଭାବେ ଟ୍ୱିଟରରେ ନିଜ 4 ପୃଷ୍ଠା ସମ୍ବଳିତ ଇସ୍ତଫାପତ୍ର ପୋଷ୍ଟ କରିଛନ୍ତି। ସେପଟେ ନୂଆ ସଭାପତି ଚୟନ ହେବା ପର୍ଯ୍ୟନ୍ତ ବରିଷ୍ଠ ନେତା ମୋତିଲାଲ ଭୋରା ଦାୟିତ୍ୱରେ ରହିବେ ବୋଲି ସୂଚନା ମିଳିଛି।
ରହିଲା ରାହୁଲଙ୍କ ଜିଦ୍ଦି। କଂଗ୍ରେସ ସଭାପତି ପଦରୁ ତାଙ୍କ ଇସ୍ତଫାକୁ ସିଡବ୍ଲ୍ୟୁସି ଶେଷରେ ଗ୍ରହଣ କରିବାକୁ ରାଜି ହୋଇଥିବା ସୂଚନା ମିଳିଛି। ସେହିପରି ବିଧିବଦ୍ଧ ଭାବେ ରାହୁଲ ବି ନିଜ ଇସ୍ତଫା ପତ୍ର ଟ୍ୱିଟ୍ କରିଛନ୍ତି। ଫଳରେ ମାସକରୁ ଅଧିକ ସମୟ ଧରି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ନେଇ ଚାଲିଥିବା ଘଣ୍ଟା ଚକଟାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏପଟେ ସପ୍ତାହକ ମଧ୍ୟରେ ନୂଆ ସଭାପତି ଚୟନ କରାଯିବ ବୋଲି କଂଗ୍ରେସ ସୂତ୍ରରୁ ସୂଚନା ମିଳିଛି। ନିଜେ ରାହୁଲ ବି କାଳ ବିଳମ୍ବ ନ କରି କଂଗ୍ରେସ ନୂଆ ସଭାପତି ଚୟନ କରିବା ଦରକାର ବୋଲି କହିଛନ୍ତି। ତେବେ ସେ ସଭାପତି ଚୟନ ପ୍ରକ୍ରିୟାରେ ଆଦୌ ସଂଶ୍ଳିଷ୍ଟ ହେବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ସେ କଂଗ୍ରେସରେ ରହିବେ ଓ ଦଳ ପାଇଁ କାମ କରିବେ ବୋଲି କହିଛନ୍ତି ରାହୁଲ। ସାଧାରଣ ନିର୍ବାଚନରେ ବିପର୍ଯ୍ୟୟକୁ ନେଇ ଗତ ମେ 25 ତାରିଖରେ ରାହୁଲ ଗାନ୍ଧୀ ଇସ୍ତଫା ଦେଇଥିଲେ। ତେବେ ନିଷ୍ପତ୍ତି ପରିବର୍ତ୍ତନ ଦାବିରେ ଦେଶବ୍ୟାପୀ 200ରୁ ଅଧିକ ନେତା ନିଜ ପଦ ଛାଡ଼ିଥିଲେ ମଧ୍ୟ ରାହୁଲ ଜିଦ୍ରେ ଅଟଳ ରହିଥିଲେ।
ଆଜି ତାଙ୍କର ଇସ୍ତଫା ପତ୍ର 4 ପେଜର ପତ୍ର ଟ୍ୱିଟରରେ ଆସିଥିଲେ ମଧ୍ୟ ସେ କଂଗ୍ରେସ ଦଳର ଲୋକମାନଙ୍କର ବିଚାରକୁ ବିଚାର କରିବେ ଏବଂ ତାକୁ ନିଶ୍ଚିତ ଭାବରେ ପ୍ରତ୍ୟାହାର କରିବେ।
ये उनके विचार है, लेकिन पूरे देश के कांग्रेस नेताओं का और कांग्रेस जनों का विचार है कि आज के दिन उनका जरूरत इस देश को और कांग्रेस पार्टी को बहुत है।
ରାହୁଲ ଗାନ୍ଧୀ ସଭାପତି ପଦ ଛାଡ଼ିବା ପରେ କିଏ ଧରିବ କଂଗ୍ରେସର ମଙ୍ଗ, ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ମହାରାଷ୍ଟ୍ରର ପୁରୁଖା ନେତା ସୁଶୀଲ କୁମାର ସିନ୍ଦେ କିମ୍ବା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ଏହି ଗୁରୁଦାୟିତ୍ୱ ମିଳିବା ଆଶା କରାଯାଉଛି। ତେବେ କଂଗ୍ରେସ ପାର୍ଟି ସଦାସର୍ବଦା ଗାନ୍ଧୀ ନେହେରୁ ପରିବାର ପ୍ରତି ଆନୁଗତ୍ୟ ପ୍ରକାଶ କରିଆସିଛି। ପୂର୍ବରୁ ସୀତାରାମ କେଶରୀ ଓ ନରସିଂହ ରାଓ ଦଳୀୟ ସଭାପତି ହୋଇଥିଲେ ମଧ୍ୟ ସେଭଳି କିଛି କରିସ୍ମା କରିପାରିନଥିଲେ। ଫଳରେ ପୁନର୍ବାର କଂଗ୍ରେସ ଦଳର ଦାୟିତ୍ୱ ସୋନିଆ ଓ ପରେ ରାହୁଲଙ୍କ ନିକଟକୁ ଆସିଥିଲା। ତେଣୁ ଗାନ୍ଧୀ ପରିବାର ବିନା କଂଗ୍ରେସର ଦିଶା ଓ ଦଶା କ'ଣ ହେଉଛି, ଏବେ ତା ଉପରେ ରହିବ ନଜର। ସେପଟେ ନୂଆ ସଭାପତି ଚୟନ ହେବା ପର୍ଯ୍ୟନ୍ତ ବରିଷ୍ଠ କଂଗ୍ରେସ ନେତା ମୋତିଲାଲ ଭୋରା ଦାୟିତ୍ୱରେ ରହିବେ ବୋଲି ସୂଚନା ମିଳିଛି।
तो हम समझते हैं कि राहुल गांधी जी का नेतृत्व कांग्रेस को मंजूर है।
सर, ये बात है कि आपको इंटरिम प्रेसिडेंट बनाया गया है क्या?
नहीं, मुझे कुछ की कोई जानकारी भी नहीं है। ये तो लोगों ने मुझे पूछा, मैंने कहा मुझे तो कोई जानकारी नहीं है।
राहुल गांधी जी, जिनको सभी प्रदेश के देश के कार्यकर्ताओं ने आग्रह किया है कि अपना इस्तीफा वापस लें और दोबारा कांग्रेस पार्टी का नेतृत्व करें अध्यक्ष के रूप में, क्योंकि जो संघर्ष उन्होंने किया है वो सब जानते हैं।
ରାହୁଲ ଗାନ୍ଧୀଙ୍କ ପରେ କଂଗ୍ରେସକୁ ଆଗେଇ ନେବା ପାଇଁ ସେଇଭଳି ଜଣେ ନେତାଙ୍କର ଯେଉଁ ଆବଶ୍ୟକତା ରହିଛି, ସେ ନେତୃତ୍ୱ କିଏ ଦେଇପାରିବ? ଏଭଳି ଏକ ମାହୋଲ ତିଆରି ହେଇଛି ଯେମିତିକି ଗାନ୍ଧୀ ପରିବାରକୁ ଛାଡ଼ିଦେଲେ କଂଗ୍ରେସର ଅସ୍ତିତ୍ୱ ନାହିଁ। ରାହୁଲ ଗାନ୍ଧୀଙ୍କ ଇସ୍ତଫା ଏବଂ ନୂଆ ନେତା ଖୋଜିବା ଇଏ ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଏକ ଗୋଟେ ବଡ଼ ଚ୍ୟାଲେଞ୍ଜ।
ନିର୍ବାଚନର ବିପର୍ଯ୍ୟୟକୁ ନେଇ କଡ଼ା ଶବ୍ଦ ବ୍ୟବହାର କରିଛନ୍ତି ରାହୁଲ। ଦଳର ପୁନର୍ଗଠନ କରିବାକୁ ହେଲେ ପରାଜୟ ପାଇଁ କିଛି ନେତାଙ୍କୁ ଦାୟୀ କରାଯିବା ସହ କିଛି କଠୋର ନିଷ୍ପତ୍ତି ନେବାକୁ ପଡ଼ିବ ବୋଲି ରାହୁଲ ନିଜ ଇସ୍ତଫା ପତ୍ରରେ ଲେଖିଛନ୍ତି। ତେବେ ନିମ୍ନଗାମୀ କଂଗ୍ରେସକୁ ସଞ୍ଜୀବନୀ ଦେବାରେ ଏସବୁ ପଦକ୍ଷେପ କେତେ ସକ୍ଷମ ହେଉଛି, ଆଗାମୀ ଦିନରେ ତାହା ସ୍ପଷ୍ଟ ହେବ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ମହାରାଷ୍ଟ୍ରରେ ଲଗାଣ ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ଜନଜୀବନ। ସ୍ଥିତି ସୁଧୁରି ନଥିବା ବେଳେ ପୁଣି ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଫଳରେ ସେଠିକାର ଲୋକଙ୍କ ଚିନ୍ତା ବଢ଼ିଯାଇଛି।
ଗତକାଲି ରାତିରେ ପ୍ରବଳ ବର୍ଷାରେ ରତ୍ନଗିରି ଜିଲ୍ଲାର ତିୱାରୀ ଡ୍ୟାମ୍ ଭୁଶୁଡ଼ି ପଡ଼ିଛି। ଫଳରେ 9 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ନିଖୋଜ ଥିବା ସୂଚନା ମିଳିଛି। ଡ୍ୟାମ୍ ଭାଙ୍ଗିଯିବାରୁ 7ରୁ ଅଧିକ ଗାଁ ଜଳାର୍ଣ୍ଣବ ହୋଇଯାଇଛି। ଏନ୍ଡିଆର୍ଏଫ୍ ସହାୟତାରେ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଏପଟେ ଡ୍ୟାମ୍ ଭୁଶୁଡ଼ିବା ଘଟଣାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍।
ଅସ୍ତବ୍ୟସ୍ତ ମୁମ୍ବାଇର ଜନଜୀବନ। ଲଗାଣ ବର୍ଷା ଯୋଗୁଁ ସବୁଠି ଜଳାର୍ଣ୍ଣବ। କାହାର ଘର ଭାଙ୍ଗିଛି ତ ଆଉ କିଏ ଖାଦ୍ୟ, ବିଶୁଦ୍ଧ ପାନୀୟ ଜଳ ନ ପାଇ ଅତି ଦୟନୀୟ ଅବସ୍ଥାରେ କାଳ କାଟୁଛନ୍ତି। ଏଭଳି ସ୍ଥିତିରେ ଗତକାଲି ରତ୍ନଗିରି ତିୱାରୀ ଡ୍ୟାମ୍ ଭୁଶୁଡ଼ି ପଡ଼ିବାରୁ କିଛି ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ନିଖୋଜ ଅଛନ୍ତି। ସେମାନଙ୍କୁ ଉଦ୍ଧାର ପାଇଁ ଅଗ୍ନିଶମ, ପୋଲିସ, ସ୍ଥାନୀୟ ପ୍ରଶାସନ ଏବଂ ଏନ୍ଡିଆର୍ଏଫ୍ ପ୍ରୟାସ ଜାରି ରଖିଛି। ଡ୍ୟାମ୍ ଭୁଶୁଡ଼ିବାରୁ 7ଟି ଗାଁ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇଯାଇଛି। ଅନେକ ଘର ଭାଙ୍ଗିଯାଇଥିବା ବେଳେ ଗାଡ଼ି ମଧ୍ୟ ଜଳସ୍ରୋତରେ ଭାସିଯାଇଛି। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛି ସ୍ଥାନୀୟ ପ୍ରଶାସନ ସହ ଏନ୍ଡିଆର୍ଏଫ୍। ଏପଟେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ଡ୍ୟାମ୍ରେ ଲିକେଜ୍ ରହିଥିଲା। ଏନେଇ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ସହ ସ୍ଥାନୀୟ ପ୍ରଶାସନକୁ ଅବଗତ କରାଯାଇଥିଲା। ହେଲେ ପଦକ୍ଷେପ ନିଆ ନଯିବାରୁ ପରିସ୍ଥିତି ଭୟାନକ ହେଲା। ସେପଟେ ଡ୍ୟାମ୍ ଭୁଶୁଡ଼ିବା ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍।
बड़ा इलाका है और वो गांव अभी गांव से जो समंदर की दूरी है वो 50 किलोमीटर की है और समंदर की तरफ पानी का जो सैलाब है वो गया है। तो मुझे लगता है कि काफ़ी बड़े एरिया में सर्च करने की ज़रूरत होगी और इसमें समय लग सकता है, लेकिन पूरी उम्मीद है कि हम लोग सभी बॉडीज़ को प्राप्त कर लेंगे।
ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ କିଛି ସ୍ଥାନରେ ପୁଣି ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଫଳରେ ଲୋକେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ। ଏବେ ବି କିଛି ସହରର କିଛି ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଫଳରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଦିନ କାଟୁଛନ୍ତି। କେଉଁଠି ପାଣିରେ ଭାସିଯାଇ ତ ଆଉ କେଉଁଠି କାନ୍ଥ ପଡ଼ି ଲୋକଙ୍କ ଜୀବନ ଯାଇଛି। ବର୍ଷା ବିତ୍ପାତରେ ଏଯାଏଁ 38ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ମୃତକଙ୍କ ମଧ୍ୟରେ ଜଣେ ଓଡ଼ିଆ ଶ୍ରମିକ ଅଛନ୍ତି। ତାଙ୍କ ନାଁ ସୁଦାମ ଗହିର ବୋଲି ସୂଚନା ରହିଛି। ସ୍ପିଡ୍ ବୋଟ୍ ସହାୟତାରେ ଲୋକଙ୍କୁ ଉଦ୍ଧାର ଓ ବିପନ୍ନଙ୍କୁ ରିଲିଫ ବଣ୍ଟନ କରାଯାଉଛି। ଏପଟେ ବର୍ଷା ଯୋଗୁଁ ମୁମ୍ବାଇ ବିମାନ ବନ୍ଦରରୁ ଉଡ଼ାଣ ବାଧାପ୍ରାପ୍ତ ହୋଇଛି। Bureau report, OTV.
ମୋଦିଙ୍କ ଷ୍ଟାଇଲରେ ନବୀନଙ୍କ ଟ୍ୟୁସନ। ଲଗାତାର ପଞ୍ଚମ ଥର ଲାଗି କ୍ଷମତାକୁ ଫେରିବା ପରେ ବିଜେଡି ଭିତରେ ଅହଙ୍କାର ନ ବଢ଼ୁ, ନେତା ଲୋକଙ୍କଠାରୁ ଦୂରେଇ ନଯାଆନ୍ତୁ, ସେଥିପାଇଁ ସରଳତା ଓ ବିନମ୍ରତାର ପାଠ ପଢ଼ାଇଛନ୍ତି ନବୀନ। ଆଜି ନବୀନ ନିବାସରେ ନୂଆ ବିଧାୟକମାନଙ୍କୁ ସୁପ୍ରିମୋ ନବୀନ ପଟ୍ଟନାୟକ ଦୁର୍ନୀତିଠାରୁ ଦୂରେଇ ରହିବା, ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ଲୋକଙ୍କ ସେବା କରିବା ସହ ନିଜ ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ମଜବୁତ କରିବାକୁ ଦେଇଛନ୍ତି ଗୁରୁମନ୍ତ୍ର। ଏମିତିକି ଦାମୀ ଗାଡ଼ି, ସୁନା ଚେନ୍ ଆଦି ବ୍ୟବହାର ନ କରିବାକୁ ନୂଆ ବିଧାୟକମାନଙ୍କୁ ଟିପ୍ସ ଦେଇଥିଲେ ଅଭିଜ୍ଞମାନେ। ଲଗାତାର ପଞ୍ଚମ ଥର କ୍ଷମତାକୁ ପ୍ରତ୍ୟାବର୍ତ୍ତନ, 111 ନମ୍ବର ସହ ବିଜେଡିର ବୃହତ ବିଜୟ। କିନ୍ତୁ ଜଣେ ବିଧାୟକ ସରୋଜ ବେହେରାଙ୍କ ଆଚରଣ ଦଳରେ ଲଗାଇଲା ଦାଗ, ବଦନାମ ହେଲା ବିଜେଡି। ଆଗକୁ ଯେମିତି ଏଭଳି ନହେବ ସେ ନେଇ ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଧାୟକଙ୍କୁ କରିଛନ୍ତି ଟ୍ୟୁସନ। ଦୁଇଟି ପର୍ଯ୍ୟାୟରେ ଚାଲିଥିଲା ଏ ପାଠଶାଳା। ପ୍ରଥମେ ନବନିର୍ବାଚିତ ବିଧାୟକ ଓ ପରେ ଅଭିଜ୍ଞମାନଙ୍କ କ୍ଲାସ ନେଇଥିଲେ ନବୀନ। ଦେଇଥିଲେ ଅନେକ ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ସୋବାଜି ନକରି ସରଳ ଜୀବନଯାପନ କରିବା, ବିନମ୍ର ଆଚରଣ, ଦୁର୍ନୀତିଠାରୁ ଦୂରେଇ ରହିବା, ଦଳୀୟ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ଲୋକଙ୍କ ସେବା କରିବା, ଦଳର ସଂଗଠନକୁ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ମଜବୁତ କରିବାକୁ ନବୀନ ଦେଇଛନ୍ତି ଗୁରୁମନ୍ତ୍ର।
ଆମର ଗଭର୍ଣ୍ଣାନ୍ସ ଏବଂ ଦଳର ସଂଗଠନ ତା ଭିତରେ ପଞ୍ଚମ ଥର ପାଇଁ ଯେହେତୁ ଜନସାଧାରଣ ଆମକୁ ଆଶୀର୍ବାଦ କରିଛନ୍ତି, କେତେ ପରିମାଣରେ ଆମେ ଅତ୍ୟନ୍ତ ଉତ୍ତରଦାୟୀ ଭାବରେ ଲୋକଙ୍କର ସେବା କରିପାରିବା ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ରଖିଛନ୍ତି।
ସମସ୍ତେ ସମସ୍ତ ମାନେ ଦୁର୍ନୀତି ଠାରୁ ଦୂରରେ ରହିବା ଉଚିତ ଏବଂ ଲୋକଙ୍କ ସହିତ ସମ୍ପର୍କ ବ୍ୟବହାର କରିବା ଉଚିତ। ନିଜ ଭିତରେ କିଛି ଆତ୍ମବଡ଼ିମା ଆସିବା ଉଚିତ ନୁହେଁ। ଲୋକ ବାରମ୍ବାର ବିଜୁ ଜନତା ଦଳ ଉପରେ ଯେଉଁ ବିଶ୍ୱାସ ଭରସା ରଖିଛନ୍ତି, ତାଙ୍କ ବିଶ୍ୱାସକୁ ରକ୍ଷା କରିବା ଦରକାର।
କେବଳ ଏତିକି ନୁହେଁ, ଦାମୀ ଗାଡ଼ି ନ ଚଢ଼ିବା, ସୁନା ଚେନ୍ ନ ପିନ୍ଧି ସରଳ ଜୀବନଯାପନ କରିବାକୁ ଅଭିଜ୍ଞ ବିଧାୟକମାନେ ନୂଆ ବିଧାୟକମାନଙ୍କୁ ଦେଇଥିଲେ ଟିପ୍ସ। କିନ୍ତୁ ଆଜି ହିଁ ଅଧିକାଂଶ ବିଧାୟକ ଦାମୀ ଗାଡ଼ିରେ ନବୀନ ନିବାସକୁ ଆସିବାର ଦେଖିବାକୁ ମିଳିଥିଲା। ସେପଟେ ସରକାରଙ୍କର ସଫଳ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ବି ମନ୍ତ୍ର ଦିଆଯାଇଥିଲା। ତେବେ ପ୍ରଶ୍ନ, କାହିଁକି ବିଜେଡିର ଏଭଳି ଆଭିମୁଖ୍ୟ? ଏହାଦ୍ୱାରା ଦଳ କି ବାର୍ତ୍ତା ଦେବାକୁ ଚାହୁଁଛି? ମୋଦିଙ୍କୁ ଅନୁସରଣ କରୁଛନ୍ତି କି ନବୀନ? ବିଜେଡି ପଞ୍ଚମ ଥର କ୍ଷମତାକୁ ଫେରିବା ପରେ ଦଳ ଭିତରେ କିଛି ଅସନ୍ତୋଷ ରହିଛି, ତେଣୁ ତାଳି ପକାଇବାକୁ ଏଭଳି ବୈଠକର ଆବଶ୍ୟକତା ପଡ଼ିଲା କି?
ନିର୍ବାଚନ ପୂର୍ବରୁ ଆପଣମାନଙ୍କର ଆଚାର ବ୍ୟବହାର ଲୋକମାନଙ୍କ ସାଙ୍ଗରେ ଯେପରି ଆପଣ ଯେଭଳି ନମ୍ର ହୁଅନ୍ତି, ନମ୍ର ଭାବେ ସମସ୍ତଙ୍କ ସାଙ୍ଗରେ ମିଶନ୍ତି, ନିର୍ବାଚିତ ହେଲା ପରେ ମଧ୍ୟ ସେଇ ମନୋଭାବ ସବୁଦିନ ରଖିଥିବେ, ତାହେଲେ ଭବିଷ୍ୟତ ରାଜନୀତିରେ ଆପଣଙ୍କ କୌଣସି ଅସୁବିଧା ହେବ ନାହିଁ।
କହିଲେ ଯେ ତମେ କୌଣସି ଅର୍ଥ ଲୋଭୀ ହୁଅ ନାହିଁ ଏବଂ ତୁମେ ଲୋକଙ୍କ ପାଇଁ କାମ କର। ସାର୍ କହିନାହାନ୍ତି, ଜଣେ ମନ୍ତ୍ରୀ କହିଲେ ସୁନା ଚେନ୍, ଗାଡ଼ି ଏଇସବୁ ଅର୍ଥ ଲୋଭୀ ହୁଅ ନାହିଁ।
ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ପ୍ରଧାନମନ୍ତ୍ରୀ ମୋଦି ଓ ନବୀନଙ୍କ ଭିତରେ ଦୂରତା କମିବାରେ ଲାଗିଛି। ତା ସହିତ ମୋଦିଙ୍କ ପାଠଶାଳା ଭଳି ନବୀନ ବି ସମାନ ଷ୍ଟାଇଲରେ ବିଧାୟକମାନଙ୍କୁ ସୁଧାରିବାକୁ ପ୍ରୟାସ କରୁଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଭୁବନେଶ୍ୱରରେ ପହଞ୍ଚିଲେ ଜଳଦସ୍ୟୁଙ୍କ କବଳରୁ ମୁକୁଳିଥିବା ଓଡ଼ିଆ ନାବିକ ସୁଦୀପ କୁମାର ଚୌଧୁରୀ। ବିମାନ ବନ୍ଦରରେ ତାଙ୍କ ମା ଓ ପରିବାର ଲୋକ ସୁଦୀପଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ। ଜଳଦସ୍ୟୁଙ୍କ କବଳରୁ ମୁକ୍ତି ପାଇଥିବାରୁ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ସୁଦୀପ। ନାଇଜେରିଆରେ ଜଳଦସ୍ୟୁଙ୍କ କବଳରୁ ମୁକୁଳିଥିବା ସୁଦୀପ ଆଜି ମୁମ୍ବାଇରେ ବଖାଣିଥିଲେ ତାଙ୍କ ଭୟଙ୍କର ଅନୁଭୂତି। ଓଟିଭିକୁ ପ୍ରତିକ୍ରିୟା ଦେଇ ସେ କହିଛନ୍ତି ଯେ ସେଠାରୁ ଆସିବା ପରେ ତାଙ୍କୁ ଯେମିତି ପୁନର୍ଜନ୍ମ ପାଇଲା ଭଳି ଲାଗୁଛି। ସେଠାରେ ତାଙ୍କୁ ପଣବନ୍ଦୀ କରି ରଖିଥିବା ଜଳଦସ୍ୟୁମାନେ କିଭଳି ନିର୍ଯାତନା ଦେଉଥିଲେ ସେସବୁ ଗୋଟି ଗୋଟି କରି ବଖାଣିଛନ୍ତି। ଏପ୍ରିଲ 19ରେ 5 ଭାରତୀୟଙ୍କୁ ନାଇଜେରୀୟ ଜଳଦସ୍ୟୁ ଅପହରଣ କରି ପଣବନ୍ଦୀ ରଖିଥିଲେ। ପ୍ରାୟ 7 ମାସ ପରେ ଭାରତ ଫେରିଛନ୍ତି ସୁଦୀପ।
ଭେରି ଟଫ୍ ଟାଇମ୍, ବହୁତ ଡିଫିକଲ୍ଟିଜ୍ ଥିଲା। ମାନେ ବେଳେବେଳେ ଆମକୁ ଲାଗୁଥିଲା କି ସେମାନେ ମାରିଦେଲେ ହିଁ ଆମମାନଙ୍କୁ ଭଲ, ଏତେ ଟର୍ଚର୍ ଥିଲା। ତ ଫାଇନାଲି ରେସ୍କ୍ୟୁ ହେଲା ପରେ ଏବେ ଟିକେ ରିଲାକ୍ସ ଲାଗୁଛି, ବଟ୍ ବଡ଼ିରେ ପୁରା ୱିକନେସ୍ ଅଛି, ତ ବହୁତ ଟାଇମ୍ ଲାଗିବ ରିକଭରି ପାଇଁ। ଖାଇବାକୁ କିଛି ନଥିଲା, ପିଇବାକୁ ଆମେ ସମୁଦ୍ର ପାଣି ପିଉଥିଲୁ। ଖାଇବାକୁ ସେମାନେ ଆମକୁ ଗୋଟେ ବାଉଲରେ ମ୍ୟାଗି ଦେଉଥିଲେ 5 ଜଣଙ୍କ ପାଇଁ। ତ ଆମେ ଦିନକୁ ଗୋଟେ, ମାନେ ମୁଁ ଦିନକୁ ଗୋଟେ ସ୍ପୁନ୍ ଖାଇବି ସକାଳେ ଖାଉଥିଲି, ତ ଗୋଟେ ସ୍ପୁନ୍ ରାତିରେ ଖାଉଥିଲି। ତ ଆମେମାନେ କେମିତି ସର୍ଭାଇଭ୍ କରୁଛୁ ସେଟା ଆମେ ବି ଜାଣିନୁ। ମାନେ ଗଛ ଜଙ୍ଗଲ ଭିତରେ ପାଣି ଚାଏ, ମାନେ ଆଣ୍ଠୁଏ ଆଣ୍ଠୁଏ କାଦୁଅ ଭିତରେ ଆମେ ଅଧା ଟାଇମ୍ ଆମେ ରହିଛୁ। ମାନେ even if you want to go to pee, ଆମକୁ 10 ମିନିଟ୍ କାଦୁଅରେ ଚାଲିବା ପାଇଁ ପଡ଼ିବ ପି କରିବା ପାଇଁ। ତ it's a very tough time, very tough.
ଆଉ କେଇ ଘଣ୍ଟାର ଅପେକ୍ଷା, ରାତି ପାହିଲେ ଶ୍ରୀଜୀଉଙ୍କ ଘୋଷଯାତ୍ରା। ରତ୍ନବେଦୀରୁ ଜନ୍ମବେଦୀକୁ ନବଦିନାତ୍ମକ ଯାତ୍ରାରେ ବାହାରିବେ ତିନି ଠାକୁର। ସେଥିପାଇଁ ସିଂହଦ୍ୱାର ସମ୍ମୁଖରେ ଅପେକ୍ଷା କରିଛି ତିନି ରଥ। ପରମ୍ପରା ମୁତାବକ ଆଜି ଶ୍ରୀଜୀଉଙ୍କ ସକାଳ ଧୂପ ସରିବା ପରେ ପୂଜାପଣ୍ଡା ସେବାୟତମାନେ ତିନି ବାଡ଼ରୁ ଆଜ୍ଞାମାଳ ଆଣି ତିନି ରଥରେ ବିଜେ କରାଇଥିଲେ। ଏହାପରେ ରଥ ଖଳାରୁ ସିଂହଦ୍ୱାରକୁ ଟଣାଯାଇଥିଲା ତିନି ରଥ। ସେପଟେ ଘୋଷଯାତ୍ରା ପାଇଁ ଶ୍ରୀମନ୍ଦିରରେ ନୀତିକାନ୍ତି ବି ଚୂଡ଼ାନ୍ତ ହୋଇଛି। ଆସନ୍ତାକାଲି ସକାଳ 6ଟାରେ ଠାକୁରଙ୍କ ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତି ସାରି 8ଟାରୁ 9ଟା ଭିତରେ ଖେଚୁଡ଼ି ଭୋଗ ଲାଗି ହେବ। ସକାଳ 9ଟାରେ ରଥ ପ୍ରତିଷ୍ଠା ପରେ 9:30ରେ ପହଣ୍ଡି ଆରମ୍ଭ ହେବ। ଅପରାହ୍ନ 2ଟାରୁ 3ଟା ଭିତରେ ଛେରା ପହଁରା ସମ୍ପନ୍ନ ସହ 4ଟାରୁ ରଥଟଣା ଆରମ୍ଭ ପାଇଁ ନୀତି ନିର୍ଘଣ୍ଟ ହୋଇଛି। ଏପଟେ ଶାନ୍ତି ଶୃଙ୍ଖଳାର ସହ ରଥଯାତ୍ରା ସାରିବା ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। ସମୁଦାୟ 10,000 ପୋଲିସ କର୍ମଚାରୀଙ୍କୁ ଏଥିଲାଗି ମୁତୟନ କରାଯାଇଥିବା ବେଳେ ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥା ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ପୁରା ପୁରୀ ସହରକୁ 10ଟି ଜୋନ୍ରେ ବିଭକ୍ତ କରାଯାଇ ଯାନବାହନ ପ୍ରବେଶ ଓ ପ୍ରସ୍ଥାନ ଉପରେ କଟକଣା ଲାଗୁ କରାଯାଇଛି।
10,000 ପୋଲିସ, 1000 ଅଫିସର, 142 ପ୍ଲାଟୁନ୍ ଫୋର୍ସ। ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ସାରା ଶ୍ରୀକ୍ଷେତ୍ର ଉପରେ ସୁରକ୍ଷାକର୍ମୀଙ୍କ ଛଞ୍ଚାଣ ଆଖି।
ଗଭୀର ସମୁଦ୍ର ଭିତରେ ଜଳପଥର ସୀମାକୁ ଜଗି ରଖିଛନ୍ତି କୋଷ୍ଟଗାର୍ଡ ଏବଂ ନୌସେନାର ଅଧିକାରୀ। କିଛି ଅପ୍ରୀତିକର ଘଟଣାକୁ ଏଡ଼ାଇବା ପାଇଁ ସେମାନେ ତୈନାତ ଅଛନ୍ତି।
ସମୁଦ୍ର ବେଳାଭୂମିଠୁ ନେଇ ବଡ଼ଦାଣ୍ଡ, ଶ୍ରୀମନ୍ଦିର ଆଖପାଖ ଅଞ୍ଚଳ, ସହରର ସବୁ ଗଳିକନ୍ଦିରେ ଛାଇ ଯାଇଛନ୍ତି ଓଡ଼ିଶା ପୋଲିସ ସହ କେନ୍ଦ୍ରୀୟ ଫୋର୍ସ। ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡଠୁ ନେଇ ସହରର ସବୁ ପ୍ରବେଶ ପଥରେ ତନ୍ନ ତନ୍ନ ତନଖି। ସନ୍ଦିଗ୍ଧଙ୍କ ଉପରେ ନଜର ରଖିବା ପାଇଁ ସାଦା ପୋଷାକରେ ପୋଲିସ ପଇଁତରା ତ ଭିଡ଼ ଭିତରେ ମହିଳାଙ୍କ ସୁରକ୍ଷା ପାଇଁ ସଜାଗ ଅଛନ୍ତି ସୁଭଦ୍ରା ବାହିନୀ। ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା।
ଟୋଟାଲ ପୁଲିସ ସଂଖ୍ୟା ପ୍ରାୟ 10,000ରୁ ଉର୍ଦ୍ଧ୍ୱ ରହିବ। 2 ଜଣ ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ଏ ଆରେଞ୍ଜମେଣ୍ଟ ଦେଖୁଛନ୍ତି, ତାଙ୍କୁ ସହାୟତା କରୁଛନ୍ତି 5 ଜଣ ଆଇଜି ଏବଂ 12 ଜଣ ଏସ୍ପି ବା କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର।
ଏପଟେ ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ଟ୍ରାଫିକ୍ ବନ୍ଦୋବସ୍ତ କରାଯାଇଛି। ସମଗ୍ର ପୁରୀ ସହରକୁ 10ଟି ଜୋନ୍ରେ ବିଭକ୍ତ କରାଯାଇ ପ୍ରତି ଜୋନ୍ ଦାୟିତ୍ୱରେ ଜଣେ ଜଣେ ଡେପୁଟି କମାଣ୍ଡାଣ୍ଟ କିମ୍ବା ଆଡିସନାଲ ଏସ୍ପି ପାହ୍ୟାର ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ସହରକୁ ଆସୁଥିବା ସମସ୍ତ ଯାନବାହନ ଚଳାଚଳ ଉପରେ କଟକଣା ଲାଗୁ କରାଯାଇଛି। ନଜର ପକାନ୍ତୁ ଚାରିଚକିଆ ଯାନ ପାଇଁ ପୁରୀ ପୋଲିସ ପକ୍ଷରୁ ଜାରି ଏହି ଆନିମେଟେଡ୍ ରୁଟ୍ ଚାର୍ଟ ଉପରେ। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଗାଡ଼ି ଉତ୍ତରା, ମାଳତୀପାଟପୁର ଦେଇ ତାଳବଣିଆ, ଭୂଦାନ ଛକ, ଇଣ୍ଡୋର ଷ୍ଟାଡିୟମ କିମ୍ବା ଆଇଟିଆଇ ପାର୍କିଂ ସ୍ଥଳରେ ରହିବେ। ଆଉ ବାଲିଘାଟ ଓ ବୀର ହରେକୃଷ୍ଣପୁର ଦେଇ ଫେରିବେ। ସେହିପରି ଭୁବନେଶ୍ୱରରୁ ବାଇକ୍ରେ ଆସୁଥିବା ଲୋକେ ଉତ୍ତରା, ମାଳତୀପାଟପୁର ପରେ ବାଟଗାଁ, ମଙ୍ଗଳାଘାଟ ଦେଇ ଓଲ୍ଡ ଜେଲ୍ ଏରିଆ, ଜଗନ୍ନାଥ ବଲ୍ଲଭ କିମ୍ବା ମଶାଣିଚଣ୍ଡୀ ଛକ ପାର୍କିଂ ସ୍ଥଳରେ ରହିବେ। ଆଉ ଜଟିଆ ବାବା ଛକ ଓ ଅଠରନଳା ରୁଟ୍ ଧରି ମାଳତୀପାଟପୁର ଦେଇ ଫେରିବେ।
ଅପରପକ୍ଷେ ବ୍ରହ୍ମଗିରି ପଟୁ ଆସୁଥିବା ଚାରିଚକିଆ ଯାନ ମଙ୍ଗଳାଘାଟ ନିକଟରେ ପାର୍କିଂ କରିବେ ଏବଂ କୋଣାର୍କରୁ ଆସୁଥିବା ଗାଡ଼ି ତାଳବଣିଆରେ ପାର୍କିଂ କରିବେ। ସେହିପରି ମାଳତୀପାଟପୁର ଓ ତାଳବଣିଆରୁ ଯାତ୍ରୀଙ୍କୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ନେବା ଆଣିବା କରିବା ପାଇଁ ମୋଟ 60ଟି ବସ୍ର ବ୍ୟବସ୍ଥା କରାଯାଇଛି।
ପ୍ରତ୍ୟେକ ଜୋନ୍ରେ ଜଣେ ଡେପୁଟି କମାଣ୍ଡାଣ୍ଟ କିମ୍ବା ଏଡିସନାଲ ଏସ୍ପି ର୍ୟାଙ୍କର ଅଫିସର ଅଛନ୍ତି। ପ୍ରତ୍ୟେକ ସେକ୍ଟରରେ ଜଣେ ଡିଏସ୍ପି ର୍ୟାଙ୍କରେ କିମ୍ବା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ର୍ୟାଙ୍କରେ ସେକ୍ଟର ଅଫିସର ଅଛନ୍ତି।
ପାଗ ଭଲ ଥିବାରୁ ଏଥର ରଥଯାତ୍ରାରେ ଅଧିକ ଭକ୍ତ ସମାଗମ ଆଶା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ରେଲୱେ ପକ୍ଷରୁ ରଥଯାତ୍ରା ସମୟରେ 194ଟି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା କରାଯାଇଥିବା ବେଳେ ରାଜ୍ୟ ସରକାର ମଧ୍ୟ ପୁରୀକୁ ଅତିରିକ୍ତ 200 ବସ୍ର ବ୍ୟବସ୍ଥା କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ଓ ପଙ୍କଜଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପ୍ଟେମ୍ବର ସୁଦ୍ଧା ହରିଦାସପୁରରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ରେଳ ଯୋଗାଯୋଗ କାମ ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଆଜି ସଚିବାଳୟରେ ହରିଦାସପୁର ପାରାଦୀପ ରେଳ ଲାଇନ୍ କାର୍ଯ୍ୟ ସମୀକ୍ଷା କରିବା ସହ ସେପ୍ଟେମ୍ବର ସୁଦ୍ଧା ପାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ସବୁ ଆବଶ୍ୟକ କାର୍ଯ୍ୟ ସାରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ରେଳ ଲାଇନ୍ର ସବୁ କାମ ନିରବଚ୍ଛିନ୍ନ ଭାବେ ଜାରି ପାଇଁ ସେ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ରେଳ ଲାଇନ୍ରେ ପୂର୍ବରୁ ପରୀକ୍ଷାମୂଳକ ଭାବେ ଏକ ଟାୱାର କାର୍ ଚାଲିଥିଲା। ତେବେ ରେଳ ଲାଇନ୍ କାମ ସମ୍ପୂର୍ଣ୍ଣ ହେବାର ପ୍ରଥମ ଦିନରୁ ହିଁ ଯେପରି ବିଦ୍ୟୁତ୍ ଚାଳିତ ଟ୍ରେନ୍ ଚାଲିପାରିବ, ସେଥିପାଇଁ କେନ୍ଦ୍ରାପଡ଼ା ବିଦ୍ୟୁତ୍ ସବଷ୍ଟେସନ କାମକୁ ସେପ୍ଟେମ୍ବର ସୁଦ୍ଧା ସାରିବାକୁ ଓପିଟିସିଏଲ୍କୁ ନିର୍ଦ୍ଦେଶ ଦେଇଛନ୍ତି ନବୀନ ପଟ୍ଟନାୟକ।